ବସରେ ଯାତ୍ରା ନକରିବାରୁ ଯାତ୍ରୀଙ୍କୁ ଆକ୍ରମଣ କଲେ ମାଲିକିଆଣୀ। ଦୁଇ ପକ୍ଷ ଆକ୍ରମଣର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ। ଅନୁଗୁଳ ଥାନା ଅନ୍ତର୍ଗତ ଅନୁଗୁଳରେ ଏଭଳି ଘଟଣା କୌଣସି ନିଛାଟିଆ ଜାଗାରେ ହୋଇନାହିଁ, ବରଂ ଖୋଦ୍ ଜନଗହଳିପୂର୍ଣ୍ଣ ଅନୁଗୁଳ ଥାନା ଛକଠାରେ ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଛି। ଅଭିଯୋଗ କରିଥିବା ମହିଳାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, କୁଶକିଳା ଗ୍ରାମର ସୁମିତ୍ରା ସାହୁ ଏକ ଅଫିସରେ କାମ କରୁଥିବାରୁ ଆସିଥିଲେ। ପ୍ରାୟ 1ଟା ବେଳେ ମହିଳା ଜଣକ ଏବଂ ଅନ୍ୟ କିଛି ଲୋକ ଗାଁକୁ ଯିବା ପାଇଁ ଥାନା ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦାସ ଆଣ୍ଡ ଦାସ ନାମକ ବସ୍ ଆସିଥିଲା। ଉକ୍ତ ବସ୍ ମହିଳାଙ୍କ ଗ୍ରାମ ଦେଇ ଯିବ ନାହିଁ, ତେଣୁ ଜରପଡ଼ା ଛକଠାରେ ଓହ୍ଲାଇ ଦେବ ବୋଲି କହି ବସ୍ ହେଲ୍ପର ମହିଳା ଜଣକ ଓ ତାଙ୍କ ଗ୍ରାମର ଅନ୍ୟ କିଛି ଲୋକ ଯିବା ପାଇଁ ମନା କଲେ। ଏନେଇ ବସ୍ ହେଲ୍ପର ସହିତ ଯୁକ୍ତିତର୍କ ହେବାରୁ ହେଲ୍ପର ଯାଇ ବସ୍ ମାଲିକାଣୀକୁ କହିଲେ। ବସ୍ କଣ୍ଡକ୍ଟର ନିଜେ ବସ୍ ମାଲିକ ହୋଇଥିବା ବେଳେ ସୁମିତ୍ରାକୁ ଅନେକ ଗାଳି ଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରି ତାଙ୍କ କାନ ଫଟାଇ ଦେବା ସହ ସୁନା ଭାଙ୍ଗି ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ବସ୍ କଣ୍ଡକ୍ଟର ମଧ୍ୟ ପାଲଟା ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କୁ ମଧ୍ୟ ମହିଳା ଜଣକ ମାଡ଼ ମାରିଛନ୍ତି।
ସୁମିତ୍ରା ସାହୁ। ମୁଁ କୁଶକିଳା ଗ୍ରାମରୁ ଆସିଥିଲି, ମାନେ ଅନୁଗୁଳ ଗୋଟେ ଅଫିସିଆଲି କାମରେ ଆସିଥିଲି। ସାରିକି ବସ୍କୁ ଅପେକ୍ଷା କରିଥିଲି। ତାପରେ ଗଲାବେଳେ ଗୋଟେ ଦାସ ବସ୍ଟା ଲାଗିଥିଲା। ତାପରେ ସେ ବସ୍ଟା ଆମର ନାହିଁ। ତାପରେ ମୁଁ କହିଲି ଯେ ଆଉ ସେଠୁ ଦାସ ହେଲ୍ପର ଡାକିଲା ଯେ ଆଉ ଆସ, ଏଇ ବସ୍ରେ ଯିବ ଭାରି। ମୁଁ କହିଲି ନାହିଁ, ଏଇଟା ଆମ ବସ୍ ନାହିଁ, ଆଉ ଆମେ ତ ଦୁର୍ଗାପୁର ଆଡ଼େ ଯିବୁ, ଏ ବସ୍ରେ ଆମେ ଯିବୁନି। ସେଠୁ ସେ କହିଲେ ଆସ ଯେ ଜୟପୁରରେ ଛାଡ଼ିଦେବି। ମୁଁ କହିଲି ନା, ଆମେ ଯିବୁନି, ଆମ ଲାଇନ୍ରେ ତ ଆମେ ଯିବୁ, ଆଉ ଆମେ କ'ଣ ପାଇଁ ସେ ବସ୍ରେ ଯିବୁ? ସେଇଟା ମନା କରିବାରୁ ଦାସ ମାଲିକାଣୀ ସିଏ ଆସିକି ମୋତେ ଚପାଟେ ମାରିଲା। ମୁଁ କହିଲି କ'ଣ ପାଇଁ ଚପା ମାରୁଛ? ସେଠୁ ସେ କହିଲା କ'ଣ ପାଇଁ 20 ଟଙ୍କା ମୋ ଲସ୍ କଲୁ? ମୁଁ କହିଲି ମୁଁ କ'ଣ ଲସ୍ କଲି? ସେତିକି କହିବାରୁ ସେ ମୋତେ ବାଡ଼େଇକି ମୋ ସୁନା ଭାଙ୍ଗିକି ମୋତେ ବହୁତ ଗାଳି ଗୁଲଜ କରିକି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଦୋଷୀ ହିଁ ଦଣ୍ଡ ପାଉ।
କେତେବେଳେ ଘଟଣା ଘଟିଲା?
ଏଇଟା 1:10-15 ବେଳକୁ।
କେଉଁ ଜାଗାରେ?
ଏଇ ଅନୁଗୁଳ ଟ୍ରାଫିକ୍ ଛକରେ।
ବ୍ୟୁରୋ ରିପୋର୍ଟ, ଆଦର୍ଶ ଲାଇଭ୍।